ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଗୀତୁ ଚ୍ୟାନେଲରେ ମୁଁ ଗୀତୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇଛି ଟମାଟୋରେ 3ଟି ସହଜ ଘରୋଇ ପଦ୍ଧତି, ଯାହା ଆପଣଙ୍କ ତ୍ୱଚାକୁ କ୍ଲିନିଂ, ସ୍କ୍ରବିଂ ଓ ପ୍ୟାକ୍ ଲଗାଇବା ଶିଖାଇବ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ପ୍ରଥମେ ଆମେ ସ୍କ୍ରବିଂ କରିବା। ସ୍କ୍ରବିଂ ପାଇଁ ନେବା ଗୋଟେ ଟମାଟୋ, ଏକ ଟମାଟୋର 1 ଚାମଚ ରସ, 1 ଚାମଚ ଲେମ୍ବୁ ରସ, 1 ଚାମଚ ସୁଗାର। ଗୋଟେ କଟୋରୀରେ ସବୁକୁ ଗୋଳାଇ ଦେବା। ଏଇ ମିଶ୍ରଣଟିକୁ ମୁହଁ ଉପରେ ହାଲୁକାରେ ଗୋଲ ଗୋଲ ଘୁରାଇ ସ୍କ୍ରବ୍ କରନ୍ତୁ। ସ୍କ୍ରବଟିକୁ ପ୍ରାୟ 2-3 ମିନିଟ୍ ଯାଏ ମୁହଁରେ ଏପରି ହାତ ସାହାଯ୍ୟରେ ମାଲିସ କରନ୍ତୁ। ସ୍କ୍ରବିଂ କଲେ ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରେ, ସ୍କିନ୍ ଗ୍ଲୋଇଂ କରେ, ଦାଗ ଦୂର କରିବାରେ ସାହାଯ୍ୟ କରେ। ଲେମ୍ବୁ ରସ ସ୍କିନ୍କୁ ଉଜ୍ଜ୍ୱଳ କରେ। ଯେହେତୁ ଆମେ ଏଠି ଲେମ୍ବୁ ରସ ନେଇଛନ୍ତି, ସେଇଟା ଆମର ଯେଉଁ ସ୍କିନ୍ରେ ଥିବା ଧୂଳିକୁ ବି ରିମୁଭ୍ କରେ। ସ୍କ୍ରବିଂ କରିସାରି ମୁହଁକୁ 5 ମିନିଟ୍ ଯାଏ ସ୍କ୍ରବିଂ କରନ୍ତୁ। ସ୍କ୍ରବିଂ କରିସାରିଲା ପରେ ଦେଖିବେ ଚିନି ସବୁ ମୁହଁରେ ମେଲ୍ଟ ହେଇକି ଟିକେ ଅଠା ଟାଇପ୍ର ହେଇଯିବ। ଚିନିଟା ବି ଆମ ସ୍କିନ୍କୁ ସ୍ମୁଥ୍ ରଖେ। ଯେତେବେଳେ ଟିକେ ଅଠା ଟାଇପ୍ର ହେଇଯିବ, ହାତକୁ ଟିକେ ଚିପଚିପା ଲାଗିବ, ସେତେବେଳେ ଛାଡ଼ିଦେବେ, ମସାଜ କରିବା ଛାଡ଼ିଦେବେ। ମୁହଁକୁ ଭଲ ଭାବେ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଗୋଟେ ସଫା କଟନରେ ପୋଛି ଦିଅନ୍ତୁ। ଭଲ ଭାବେ ପରିଷ୍କାର କରିକି ପୋଛି ଦିଅନ୍ତୁ। ଏବେ ଆମେ କରିବା ଟମାଟରର ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ ଆମର ରହିବ କ୍ଲିନିଂ। କ୍ଲିନିଂ ପାଇଁ ଆମେ ନେବା 2 ଚାମଚ ମୁଲତାନୀ ମାଟି, 1 ଚାମଚ ଟମାଟୋ ରସ, 1 ଚାମଚ ଗୋଲାପ ଜଳ। ଯଦି ଆପଣଙ୍କ ପାଖରେ ମୁଲତାନୀ ମାଟି ଖଣ୍ଡର ଥିବ, ସେଟା ବି ନେଇପାରିବେ। ଯଦି ଗୁଣ୍ଡର ଅଛି, ତାକୁ 2 ଚାମଚ ନେଇକି ଗୋଟେ ବାଉଲରେ ସବୁକୁ ଭଲ ଭାବରେ ମିଶେଇକି ଗୋଟେ ପେଷ୍ଟ ତିଆରି କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଖଣ୍ଡର ମୁଲତାନୀ ମାଟି ଅଛି, ଏଇ ମାଟିଟିକୁ ଗୋଟେ ଚନ୍ଦନ କାଠ, ଚନ୍ଦନ ପେଡ଼ି ସାହାଯ୍ୟରେ ମୁଲତାନୀ ମାଟିରେ କିଛି ଗୋଲାପ ଜଳରେ ଘୋରି ନିଅନ୍ତୁ। ସେଥିରେ ଯେଉଁ ରଖିଥିବା ଟମାଟୋର ରସ ପକେଇକି, ସବୁ ପକେଇକି ଘୋରିକି ଗୋଟେ ପେଷ୍ଟ କରିନିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଖଣ୍ଡ ମୁଲତାନୀ ମାଟି ଥିଲା, ସେଥିରେ ମୁଁ ଗୋଲାପ ଜଳରେ ଘୋରିକି ଆଉ ଯେଉଁ ରଖିଥିଲି ଯେଉଁ ଟମାଟୋର ରସ, ତା ଦେହରେ ବି ପକେଇକି ଘୋରିକି ଗୋଟେ ମୋଟା ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏହି ପେଷ୍ଟଟିକୁ ମୁହଁରେ ହାତ ସାହାଯ୍ୟରେ ଭଲ ଭାବରେ ଲଗାନ୍ତୁ। ଗଳାରେ ବି ଲଗାଇ ପାରିବେ। ଭଲ ଭାବରେ 2 ମିନିଟ୍ ମସାଜ କରନ୍ତୁ। ଲଗାଇକି 2 ମିନିଟ୍ ମସାଜ କରିକି 10 ମିନିଟ୍ ଯାଏ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ପ୍ୟାକ୍ଟି ମୁହଁ ଉପରେ ହାଲକା ଶୁଖିଲା ପର୍ଯ୍ୟନ୍ତ, ଶୁଖିଯିବା ପର୍ଯ୍ୟନ୍ତ ତାକୁ 10 ମିନିଟ୍ ଛାଡ଼ିଦେବେ।
ଏଠି ମୋର ପ୍ୟାକ୍ଟି ଫେସ୍ ଉପରେ 5 ମିନିଟ୍ ଉପରେ ହେଇଯାଇଛି। ଟିକେ ଅଧା ଅଧା ଶୁଖି ବି ଆସିଛି। ଅଧା ଶୁଖିଗଲେ ତାକୁ ମସାଜ କରି କରି ରିମୁଭ୍ କରନ୍ତୁ। ଦୁଇ ଆଙ୍ଗୁଠିରେ ଧୀରେ ଧୀରେ ମସାଜ କରି କରି ରିମୁଭ୍ କରନ୍ତୁ। ଯଦି ଟିକେ ବେଶୀ ଶୁଖିଯାଇଛି, ତାହେଲେ ହାତରେ କିଛି ଗୋଲାପ ଜଳ ନେଇକି ତାକୁ ଧୀରେ ଧୀରେ ମସାଜ କରି କରି ରିମୁଭ୍ କରନ୍ତୁ। ଏଇ କ୍ଲିନିଂ ପ୍ୟାକ୍ଟି ଧୋଇବାର କିଛି ଦରକାର ନାହିଁ, ଏମିତି ମସାଜ କରି କରି ରିମୁଭ୍ କରନ୍ତି। ଏହା ସ୍କିନ୍କୁ ଧୂଳି ଆଉ ତେଲ ବାହାର କରିଦିଏ, ପିମ୍ପଲ୍ସ ଆଉ ଦାଗ କମାଏ, ସ୍କିନ୍କୁ ଟୋନ୍ କରି ଟାଇଟ୍ ଓ ଫ୍ରେଶ୍ ରଖେ। ଗୋଲାପ ଜଳ ଦ୍ୱାରା ସ୍କିନ୍ ଲାଇଟ୍ ଓ ଶୀତଳ ରହେ। ଯେହେତୁ ଆମେ ସବୁ ପ୍ୟାକ୍ରେ ଟମାଟୋ ବି ମିଶାଉଛନ୍ତି, ଟମାଟୋରେ ଥିବା ଲାଇକୋପିନ୍ ସ୍କିନ୍କୁ ଗ୍ଲୋଇଂ କରେ। ଦେଖନ୍ତୁ, ମୁଁ ପ୍ୟାକ୍ଟିକୁ ପୁରା ରିମୁଭ୍ କରିଦେଇଛି। ବିଲକୁଲ ବି ପାଣିରେ ଧୋଇନି, ହାତ ସାହାଯ୍ୟରେ ହିଁ ରିମୁଭ୍ କରିଦେଇଛି। ଆଉ ଟିକେ ଗୋଲାପ ଜଳ ନେଇକି ହାତ ସାହାଯ୍ୟରେ ପ୍ୟାକ୍ଟିକୁ ଫେସ୍ ଉପରୁ ପୁରା ରିମୁଭ୍ କରିଦେଇଛି। ପ୍ୟାକ୍ଟି ମୋର ଫେସ୍ ଉପରୁ ପୁରା ରିମୁଭ୍ ହେଇଯାଇଛି। ଏବେ ଆମେ ଥାର୍ଡ଼ ଷ୍ଟେପ୍ର ଫେସ୍ ପ୍ୟାକ୍ ବନାଇବା। ସେଥିରେ ନେବା ଆମେ 1 ଚାମଚ ଟମାଟୋ ରସ, 1 ଚାମଚ ବେସନ, 1 ଚାମଚ ଦହି, ଅଧା ଚାମଚ ହଳଦୀ, ଅଧା ଚାମଚ ମହୁ ଆଉ ଅଧା ଚାମଚ ବାଦାମ ତେଲ। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ନେଇଯାଇଛି 1 ଚାମଚ ଟମାଟୋ ରସ, 1 ଚାମଚ ବେସନ ଆଉ 1 ଚାମଚ ଦହି ନେଇଛି। ଏଠି ନେଉଛି 1 ଚାମଚ ବାଦାମ ତେଲ ଆଉ ତା ନେବି ଏଠି ଅଧା ଚାମଚ ମହୁ। ସବୁକୁ ଭଲ ଭାବେ ମିଶାଇ ଦେଇକି ଗୋଟେ ପେଷ୍ଟ ତିଆରି କରିନେବେ। ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବେ। ଆର ସବୁକୁ ଭଲ ଭାବେ ଗୋଳେଇକି ଗୋଟେ ପେଷ୍ଟ ବନେଇ ନେବା। ଏଇ ଫେସ୍ ପ୍ୟାକ୍ଟିକୁ ଆମେ ଏବେ ମୁହଁରେ ଲଗେଇବା, ମୁହଁରେ ଆପ୍ଲାଏ କରିବା। ହାତ ସାହାଯ୍ୟରେ ଭଲ ଭାବରେ ମୁହଁରେ ସବୁଆଡ଼େ ସମାନ ଭାବରେ ଲଗାଇଦେବା। ଗଳାରେ ବି ଲଗାଇ ପାରିବେ, ହାତରେ ବି ଚାହିଁଲେ ଏଇ ପ୍ୟାକ୍ଟିକୁ ଲଗାଇ ପାରିବେ। ସମାନ ଭାବରେ ସବୁଆଡ଼େ ଲଗାଇଦେବେ। ଲଗାଇଲା ବେଳେ ଦୁଇ ଆଙ୍ଗୁଳିରେ 2 ମିନିଟ୍ ଯାଏ ଏମିତି ମସାଜ କରି କରି ଲଗାଇବେ। ସବୁ ଜିନିଷର ଗୋଟେ ମସାଜ କଲେ ତାର ରିଜଲ୍ଟଟା ଟିକେ ଭଲ ଆସେ। ଦେଖନ୍ତୁ, ମୁଁ ଫେସ୍ରେ ପ୍ୟାକ୍ଟିକୁ 2 ମିନିଟ୍ ମସାଜ କରି କରି ସବୁଆଡ଼େ ଲଗାଇଦେଲି। ଲଗାଇ ସାରିଲା ପରେ ଆକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ପ୍ୟାକ୍ଟି ମୋର ଶୁଖି ଆସିଲାଣି ଫେସ୍ରେ। 10 ମିନିଟ୍ସ ହେଇଗଲାଣି, ପ୍ୟାକ୍ଟି ଶୁଖି ବି ଗଲାଣି, ଶୁଖିଲାଣି। ଏବେ ଆମେ ତାକୁ ଧୋଇବା। ଧୋଇବା ପୂର୍ବରୁ ଟିକେ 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 ଓଦା ଅଛି, ସେତେବେଳେ ଆଉ ଟିକେ ମସାଜ କରିଦେବା। ମସାଜ କଲେ ଆମକୁ ରେଜଲ୍ଟ ଭଲ ମିଳିବ। ବେଶୀ ଜୋରରେ କରିବେନି, ଆସ୍ତେ ଦୁଇ ଆଙ୍ଗୁଳିରେ ଆସ୍ତେ ଆସ୍ତେ ପୁରା ଧୀରେ ଧୀରେ ମସାଜ କରିନେବି। ଦେଖନ୍ତୁ, ପ୍ୟାକ୍ଟି ମୋର ପୁରା ଫେସ୍ ଉପରେ ଶୁଖି ଯାଇଛି। ମୁଁ ଧୀରେ ଧୀରେ ଦୁଇ ଆଙ୍ଗୁଳିରେ ତାକୁ ମସାଜ କରି ନେଉଛି। ମସାଜ କରିସାରିଲା ପରେ ଆକୁ ଥଣ୍ଡା ପାଣିରେ ମୁଁ ଧୋଇଦେବି। ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ଟିକୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଗୋଟେ ସଫା କପଡ଼ାରେ ମୁହଁଟାକୁ ଭଲ ଭାବରେ ପୋଛି ନେବେ। ପୋଛି ସାରିଲା ପରେ ଦେଖିବେ ଆପଣଙ୍କ ସ୍କିନ୍ଟି କେମିତି ଲାଗୁଛି, ନିଜେ ହାତକୁ ଦେଖିବେ। ଏଇ ପ୍ୟାକ୍ଟି ସପ୍ତାହରେ 3 ଥର କରିପାରିବେ। ଏଇ ପ୍ୟାକ୍ଟି ସପ୍ତାହରେ 3 ଥର କରିକି ଆପଣ ଦେଖନ୍ତୁ ଫେସ୍ କେମିତି ଲାଗୁଛି। ଏଇ ପ୍ୟାକ୍ଟିକୁ ଆପଣ ସପ୍ତାହରେ 3 ଥର କରିକି ଦେଖନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରୁ ଦାଗ, ପିମ୍ପଲ୍ସ ଧୀରେ ଧୀରେ କମିଯିବ। ଆପଣଙ୍କ ସ୍କିନ୍ ସଫା, ଗୋରା, ହେଲ୍ଦି ଆଉ ଚିକ୍କଣ ବି ଦେଖାଯିବ। ଯଦି ଆପଣମାନଙ୍କୁ ମୋର ଟମାଟୋର 3 ଷ୍ଟେପ୍ ରେମେଡ଼ି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।